ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍କେ। ଆଜି ଆମେ କଟୋରୀ ବ୍ଲାଉଜ ଗୋଟେ ଷ୍ଟିଚିଂ କର୍ମା। ଆପଣମାନକେ ଦେଖେଇବି କେମିତି ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଆରୁ ଡିଜାଇନ୍ ଫିଜାଇନ୍ କିଛି ନାହିଁ, ଖାଲି ସିମ୍ପଲ୍ ଏକା। ବ୍ୟାକ୍ ସାଇଡ଼୍ ପୁରା ସିମ୍ପଲ୍ ହେବା, ଖାଲି କଟୋରୀ ବେଲେ ଡିଜାଇନ୍ କରାହେବା। ଥିସି ନା ବ୍ଲାଉଜ ମାନଙ୍କର ଭେରାଇଟି ଡିଜାଇନ୍ ଯାକ, କଟୋରୀ, ପ୍ଲେନ୍, ତା ପଛେ ଚୋଲି କଟ୍ ହେନ୍ତି। ତ ଆଜି ମୁଇଁ ସିଲେଇବି କଟୋରୀ ବ୍ଲାଉଜ। ତ ଆପଣମାନକେ କେମିତି ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆରୁ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇଟା ମୁଇଁ ସିଲେଇବା କାଜେ ଭାଗି ଆସିଥିଲି ନା, ବେଲେ ଆସିଥିଲି ନା ଆମର୍ ଦୁକାନକେ, ଯେନ୍ତାକି ମୁଇଁ ଆପଣମାନକେ ପହିଲା ଭିଡ଼ିଓ ନେ କହିଛେଁ, ମୁଇଁ ମୋର୍ କିରାନା ଷ୍ଟୋର୍ ନେ ଏକା ମେସିନ୍ ପକେଇଛେଁ। ତ ହେନେକେ ଆଜି ସାଦା ବ୍ଲାଉଜ୍ ସିଲେଇମା। ଆରୁ ସାଦା ବ୍ଲାଉଜ୍ରେ ବେଲେ ସିମ୍ପଲ୍ ସିମ୍ପଲ୍ ସବୁ, ଖାଲି କଟୋରୀ ବାଲା ହେବ, ତାର୍ କପ୍ଟା ଖାଲି ଚେଞ୍ଜ, କଟୋରୀ ବାଲା କରବି। ତ ଆପଣକେ କେନ୍ତି ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଆର୍ ଏଇଟା ମୁଇଁ ଫାଷ୍ଟ ଭି ପଟି ସିଲଉଛେଁ, ତାଚେ ବେଲେ କାଖ ପଟି ସିଲେଇବି, ତାଚେ କପ୍ ସିଲେଇବି, ତାଚେ ସବୁକେ ଜଏଣ୍ଟ କରିଦେବି, ହେନ୍ତି ତ ସିଲେଇବି। ଆପଣମାନେ ଦେଖନ୍, ମୁଇଁ ଗୋଟେ ମୋର୍ ଷ୍ଟୋରି ଗୋଟେ କହୁଛେଁ, କାଁଜେ କି ମୋର୍ ସିଲେଇରେ ଯାହା ଯାହା ହେଇଥିଲା ମୁଇଁ ଶିଖ୍ଲା ଟାଇମ୍ରେ ସେଟା। ମାନେ ମୁଇଁ ସିଲେଇ ଶିଖ୍ବାଟା ହେଇଗଲାନ 10-11 ବର୍ଷ। ଆରୁ ବେଲେ 2010 ନେ ମୁଇଁ ସିଲେଇ ଶିଖ୍ଲି। ଆରୁ ମୋର୍ ହେନ୍ତି ବେଲେ ହେନେ ବି ଗୋଟେ ଦୁକାନ ଥିଲା ବେଲେ ମୋର୍ ମା ଘରେ। ଆଉ ମୁଇଁ ଇନେକେ ଆଇଲାକେ ବି ବେଲେ ସିଲାସୁଲି କଲି। ଇନେକେ ଆସିକରି ମୁଇଁ ସିଲେଇବାଟା 5 ବର୍ଷ ହେଇଗଲା। ଆଉ ବେଲେ ଯେତେବେଲେ 2010 ନେ ମୁଇଁ ଟିକେ ଛୋଟ୍ ଥିଲି, 10th ପଢ଼ୁଥିଲି। ତ ହେ ଟାଇମ୍ ନେ ନିକି ଗୋଟେ ବର୍ଷ ମୋର୍ ଗ୍ୟାପ୍ ହେଇଗଲା, ମୁଇଁ କଲେଜ ନେଇ ପଢ଼ି। ବେଲେ ଲେଖେଇଥିଲି, ହେନର୍ ଗୋଟେ ବି ଷ୍ଟୋରି ଅଛେ, ହେଟା କେବେ ସେୟାର କରବି। ଆରୁ ଇଟା ତାପରେ ନିଶିକି ମୁଇଁ ସିଲେଇ, ମୋର୍ ମା ଯେବେ ମୋକେ ସେ ସିଲେଇ ଯେନେ ଶିଖ୍ସନ୍ ହେନେ ଆଡ଼ମିସନ୍ କରିଦେଲା ନା, ବେଲେ ବହୁତଟେ କାନ୍ଦିଥିଲି ମୁଇଁ, କାଁଜେ କି ମୁଇଁ ସିଲେଇ ନେଇ ଶିଖେଁ ବୋଲିକରି। ହେଲେ କେନ୍ତା କାଁଜେ କାନ୍ଦିଥିଲି କି ଆଗ କାଲର୍ ବେଲେ 90s ଆଡ଼ର୍ ପିକ୍ଚର୍ ମନକେ ଦେଖ୍ବ ନା, ବେଲେ ଟେଲର୍ ଗୋଟେ ପକେଇଥିସନ୍, ମେସିନ୍ ଗୋଟେ ପକେଇଥିସନ୍, ଛୁଆକେ ଏନ୍ତି ବେଲେ ଏନ୍ତି ଡୋଲି ଉର୍ତି ଝୁଲେଇ ଦେଇଥିସନ୍, ଆରୁ କାଁଟାନୁ ହଁ ସିଲଉଥିସନ୍। ବେଶୀ ବେଶୀ ବେଲେ କେନ୍ତି ଗୋଟେ ସିନ୍ ଥିସି ହେନେ, ତ ମୋକେ ହେନ୍ତା ଲାଗେ, ବେଲେ ଭଲ୍ ନାଇଁ ଲାଗୁଥି ସିଲେଇ ଶିଖ୍ବା କାଜେ। ବାକି ମୋର୍ ମା ଯେନ୍ତା ବେଲେ ସ୍କୁଲ୍କେ ଛୁଆମନ୍କେ ଯେନ୍ତା ନେଇ ଦେସନ୍ କେ ମାରି ଠେସି କରିବି, ମୋକେ ହେନ୍ତି ଏକା ବେଲେ ମୁଇଁ ଲୁକି ଲୁକି ବୁଲେ ଖୁଜି ଖୁଜି ବୁଲି କରି ମୋକେ ପଠାଏ ସିଲେଇ ଶିଖ୍ବାର୍ କାଜେ। ତ ହେନ୍ତି ଏକା ବେଲେ ମୋକେ ଟୋଟାଲି ଇଚ୍ଛା ନାଇଁ ଥି ସିଲେଇ ଶିଖ୍ବା କାଜେ, କାଁଜେ ମୋର୍ ସାଙ୍ଗମାନେ କମ୍ପ୍ୟୁଟର୍ କରୁଥିଲେ, କିଏ କାଁଟା କିଏ କାଁଟା ହେନ୍ତି କରୁଥିଲେ। ତ ମୁଇଁ ହେନ୍ତି ଥିଲି। ତ ଭାବଲେ ଆମ ଘରେ ଯେ କାଁଟା ଗୁଟେ ହେଲେ କରୁ ବୋଲିକରି, ତ ସିଲେଇରେ ଆଡ଼ମିସନ୍ କରିଦେଲେ। ହେଲେ ମୋକେ ଟୋଟାଲି ଇଚ୍ଛା ନାଇଁ ଥି ସିଲେଇ ଶିଖ୍ବାର୍ କାଜେ। ଆରୁ ତା ପଛେ ବେଲେ ହେ ଟାଇମ୍ ନେ ମୁଇଁ ଛୁଆମାନକେ ଟ୍ୟୁସନ୍ ବି କରୁଥିଲି, ବେଲେ ମୁଇଁ ବି ପଢ଼ୁଥିଲି ଆର୍ ଛୁଆମାନକେ ଟ୍ୟୁସନ୍ ବି ପଢ଼ଉଥିଲି। ତ ମୁଇଁ ତ ଟ୍ୟୁସନ୍ ପଢ଼ଉଛେ ନା, ଆର୍ ମୁଇଁ ସିଲେଇ ଶିଖି ନେଇଛେଁ ହେନ୍ତି ଭାବୁଥିଲି। ହେଲେ ବେଶୀ ହେନ୍ତି ହୁରାହୁରି ବେଲେ ଜବର କରି କରି ମୋକେ ପଠା ହେଲା। 3 ମାସ ଶିଖ୍ଲି, 3 ମାସ ଶିଖ୍ଲି। ତା ପଛେ ଯେନ୍ତା କି ବେଲେ ଯେନ୍ତା ଶିଖ୍ବ ହେନ୍ତା ବେଲେ ଏନ୍ତି ଫିନିସିଂରେ ସିଲେଇ ଶିଖ୍ବାଟା ନେଇ ଆସେ ହେଲା। ଯଦି ତମେ ପୁରା ବେଲେ ଯିଏକି ଭଲ୍ ଫିନିସିଂରେ ସିଲେଇସନ୍ ତାଙ୍କର୍ ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ ନେଇ କଲେ କିଛିଟା ବି ନେଇ ହେଇପାରେ। ହେନ୍ତା ବି ମୁଇଁ ସିଲେଇ ବେଲେ ସିଲେଇ ଶିଖ୍ଲି। ତାପରେ ନିକି ଜଣେ ଲୋକ୍ ମୋକେ ବ୍ଲାଉଜ୍ ଗୁଟେ ଦେଲେ ହେଲା, ଏନ୍ତା କଦର୍ଯ୍ୟ କରିଦେଲି, ବାକି ନିଜର୍ ଲୋକ୍ ବୋଲିକରି ମୋକେ କିଛି ନେଇ କହେଲେ। ଆରୁ ତା ପଛେ ହେଟା ଦେଖିଲି, ଆର୍ ମୋର୍ ତ ସିଲେଇ ଶିଖ୍ଲାକେ ବି ସିଲେଇ ନାଇଁ ହେବାର୍ ହେତ୍କି, ଆର୍ ମୁଇଁ ଇନେ ବେଲେ ନେଇ ସିଲାସୁଲି କରେଁ ବେଲେ ବାକି ନୂଆ ନୂଆ ସିଲେଇ ଶିଖି ସାରିଲା ପରେ ଯେନ୍ତା ତ ବେଲେ ହେନ୍ତି ଭାବୁଥିଲି ଯେ ମୁଇଁ ନେଇ ସିଲେଇ ଶିଖେଁ, ମୋକେ ଲାଜ୍ ଲାଗେ ସିଲେଇ ଶିଖି ଯିବା କାଜେ। ତ ତାପରେ ମୁଇଁ ଭାବ୍ଲି ବେଲେ ହେନ୍ତି ଜବରଦସ୍ତି ମୋକେ ଶିଖା ହେଲା ସିଲେଇ। ଆରୁ ତାପରେ ନିଶିକି ସିଲେଇ ଶିଖ୍ଲା ପରେ ବେଲେ ଯେତେବେଲେ ମେସିନ୍ ଆନ୍ଲି, ତ ଇଚ୍ଛା ହେଲା ମେସିନ୍ ନେ ସିଲେଇବା କାଜେ। ହେଲେ ସେ ମେସିନ୍ ମାରିବା କାଜେ ମୁଇଁ ତ ଟିକେ ପତଲା ଥିଲି, ସେ ମେସିନ୍ ନେ ଉଲେଇ ହେଇ ହେଇ କରି ନିକି ମେସିନ୍ ମାଣେ ହେନ୍ତି ଟାଇପ୍ର ହେଇଯାଏ, ବେଲେ ଏତେ ଟାଇଟ୍ ଥିଲା ଯେ। ଆରୁ ତା ପଛେ ବ୍ଲାଉଜ୍ ଗୋଟେ ଦେଲେ, ସିଲେଇ ତ ଶିଖ୍ଲା ନା ବୋଲିକରି, ତ ମୁଇଁ ବହୁତ ଖରାପ କରିଦେଇଥିଲି ସେ ବ୍ଲାଉଜ୍କେ ଫାର୍ଷ୍ଟ ଟାଇମ୍ ସେଟା। ଆରୁ ତା ପଛେ ବେଲେ ମୋର୍ ମା ଭାବ୍ଲା ଥରେ ଯେ ନାଇଁ, ତୁଇ ଗୁଟେ ଦୁକାନ ଗୁଟେ ରହ ବୋଲିକରି। ବେଲେ ଆମର୍ ଚିହ୍ନା ପରିଚୟ ଦୁକାନ, ଆମର୍ ଦାଦା ଗୁଟେ ଖୋଲିଥିଲେ ଲେଡ଼ିଜ୍ ଟେଲର୍। ବେଲେ ଦାଦା ଆର୍ ନାନୀ ଦୁଇ ଜଣ ଏକା ସିଲଉଥିଲେ। କେବେ ଯଦି ସେମାନେ ମୋର୍ ଇ ଭିଡ଼ିଓ ଦେଖିଲେ ସେମାନକେ ସୋର୍ ବେଲେ ହେନ୍ତି ବେଲେ ଭାବବେ ବି ବେଲେ ହଁ, ଆମର୍ ତି ଶିଖୁଥିଲା ବୋଲିକରି। ତା ସେନେ ମୁଇଁ ବର୍ଷେ ମୁଇଁ ହେନେ ଶିଖ୍ଲି। ବେଲେ ଆମ୍କେ କିଛି ପଇସା ନି ଦଉଥାଇ, ଖାଲି ମୋର୍ ମା କହିଥିଲା ଯେ ଆସୁଥାଉ ଆର୍ ତମର୍ ସିଲାସୁଲି କରବାଟା ଦେଖ୍ବା ଆର୍ ତମ୍କେ ବି ବେଲେ ସାହାଯ୍ୟ କର୍ବା ବୋଲିକରି କହିଲେ। କହିଲାକେ ଦାଦା ହଁ ବଏଲେ। ହଁ ବଏଲାକେ ମୁଇଁ ସେନେକେ ଗଲି। ସେନେକେ ଗଲାକେ ବି ମୁଇଁ ଟିକେ ନିକେ ଶିଖ୍ଲି, ହେନ୍ତା କିଛି ନେଇ ଯେ ନେଇ ଶିଖିପାରି। ବାକି ହେଲେ ବି ହେତ୍କି ମୁଇଁ ଡିଜାଇନ୍ ଫିଜାଇନ୍ ଇଏ ସିଏ ମୁଇଁ ନି କରି ଜାନୁଥାଇ। ଖାଲି ସିମ୍ପୁଲ୍ ସିମ୍ପୁଲ୍ କେଡ଼େ ଧରସକଲେ ଧରସକଲେ କରି ଜାନୁଥିଲି। ତା ପଛେ ମୁଇଁ ଯେତେବେଲେ ଦୁକାନ ଖୋଲ୍ଲି ଜଣଙ୍କର୍ ସାଙ୍ଗେ, ବେଲେ ପାର୍ଟନରସିପ୍ ନେ ଦୁକାନ ଖୋଲ୍ନୁ, ବେଲେ ସେ ଲୋକଟା ନିକି ବହୁତ ବେଲେ ଭଲ୍ ଭଲ୍ ଡିଜାଇନ୍ ସିଲାହେ। ତ ମୁଇଁ ଭାବେ ହେତ୍କି ବେଲେ ମୁଇଁ କେବେ ସିଲେଇ ପାର୍ବି କି ନାଇଁ ଯେ ଏନ୍ତା ଡିଜାଇନ୍ ମାନେ ବୋଲିକରି। ତ ତା ପଛେ ନେଇ ସେ କି ଧୀରେ ଧୀରେ କରି ନେଇ ସେ କେଁ ସେନେ ବି ହେନ୍ତି ବର୍ଷେ ପରେ ଦୁକାନ ଖୋଲ୍ନୁ। ତା ପଛେ ମୋର୍ କଲେଜ୍ ଥିଲା ବେଲେ +2, ହଁ, +2 ସରେଇଲି ଆରୁ ମୁଇଁ ଦୁକାନ ଖୋଲିଥିଲି। ଆରୁ ତାପରେ ନେଇସିକି ହେନ୍ତି ମଝିରେ ଟାଇମ୍ ଦିଏ, ହେନ୍ତି କଲେଜ୍ ଯାଏଁ, ତାପଛେ ସିଲେଇ ଦୁକାନେ ଟାଇମ୍ ଦିଏ। ତାପଛେ ମୁଇଁ ବନ୍ଦ କରିଦେଲି ସେଟା। ପଢ଼ାପଢ଼ି ଉପରେ ବେଲେ ଫୋକସ୍ କଲି, +3 ହେଇଯାଇଥିଲା ନା ହେଥିର୍ କାଜେ। ତାପରେ ହେନେ ବି ହେତ୍କି ମୁଇଁ ଖାସ୍ କିଛି ନେଇ ଶିଖି ପାର୍ଲି ହେଲା। ଶିଖ୍ଲି ଯେ ହେନ୍ତି ଡିଜାଇନ୍ ଫିଜାଇନ୍ କର୍ବା, ନର୍ମାଲ୍ ଡିଜାଇନ୍। ହେନ୍ତି ଗୁଟେ ଗୁଟେ ବ୍ଲାଉଜ୍ ମକେ 2 ଦିନ 3 ଦିନ ଲାଗେ ଡିଜାଇନ୍ ବ୍ଲାଉଜ୍ ବେଲେ ସିଲେଇବାର୍ଟା। ତାପରେ ନେଇସେ କି ଯେନ୍ତି ଯେନ୍ତି ମୁଇଁ ବେଲେ ଆମର୍ ହେନେ ବି ହେତେ ଡିଜାଇନ୍ ନେଇ ସିଲଉଥାଇ, ଜଷ୍ଟ ଟିକେ ଟିକେ ଦେଖି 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 କରି ହେନ୍ତା ନେଇସେ କେଁ ସିଲଉଥିଲି। ତାପରେ ନେଇସିକି ଯେତେବେଲେ ମୋର୍ ମ୍ୟାରେଜ୍ ହେଲା ଇନେ, ବେଲେ ତା ପଛେ ମୁଇଁ ବେଲେ ଘରେ ସିଲଉଥିଲି ହେଲା, ଘର୍ ଭିତରେ, ବାହାର୍କେ ବି ମେସିନ୍ ନି କାଢ଼ିଥାଇ। ବାପାର୍ ମେସିନ୍ ଥିଲା, କାଁଜେ କି ମୋର୍ ଶ୍ୱଶୁର ବି ଟିକେ ସିଲାସୁଲି କରୁଥିଲେ, ତ ହେନେ ସିଲଉଥିଲି। ତ ଜଣେ ନାନୀ ଗୁଟେ ଆମର୍ ସାହିର ଏକା ଜଣେ ନାନୀ ଗୁଟେ ମକେ ମାନେ ବ୍ଲାଉଜ୍, ବ୍ଲାଉଜ୍ ନାଇଁ, ଡ୍ରେସ୍ ଦେଲେ, ସୁଟ୍, ପଟିଆଲା ଡ୍ରେସ୍ ସିଲେଇବା କାଜେ। ତ ସେଦିନ ଠାନୁ ସେତେବେଲେ ଦେଲେ, ତା ପଛେ ହେଟା ସିଲେଇ ଦେଲି ଭଲ୍ ଭାଲ୍ କରି ହେଲା, ପୁରା ମସ୍ତ କରି। ମୋର୍ ସୁଟ୍ ସିଲାରେ ହେନ୍ତି ଅବଜେକ୍ସନ୍ ନାଇଁ ହେଇଥାଇ, ଖାଲି ଡିଜାଇନ୍ ବ୍ଲାଉଜ୍ ଟିକେ ପ୍ରୋବ୍ଲେମ୍ ହଉଥିଲା ମୋର୍। ତା ପଛେ ସେମାନେ ସଡ଼ନଲି ଆଇଲେ, ତୋର୍ ସିଲା ତ ବେଶୀ ଭଲ୍ ଲାଗ୍ଲା, ଆରୁ ତୁଇ ମତେ ବେଲେ ଡିଜାଇନ୍ ବ୍ଲାଉଜ୍ ଗୁଟେ ସିଲେଇ ଦେ ବୋଲିକରି। ଆରୁ ମୁଇଁ ହଁ ତ ମାରିଦେଲି, ହଁ ସିଲେଇ ଦେବି ବୋଇଲି କନଫିଡେନ୍ସରେ। ବାକି ଆସ୍ବା କି ନାଇଁ ଆସେ, କେନ୍ତି କର୍ବି? ୟୁଟ୍ୟୁବ୍ ନେ ଏନ୍ତା ତୋଡ଼େ ଡିଜାଇନ୍ ବ୍ଲାଉଜ୍ ସର୍ଚ୍ଚ ମାରି ମାରି ଦେଖେଁ ଯେ ନେଇ କହନା, ସେ ମୋବାଇଲ୍ର ବ୍ୟାଟେରୀ ବି ସରି ସୁରା ଯାଏ। ତା ପଛେ କଷ୍ଟେ ମଷ୍ଟେ ମୁଇଁ କଲି। ତା ପଛେ ହେନ୍ତି ପୁରା ପରଫେକ୍ଟ କରିଦେଲି ହେଲା, ଟିକେ ବି ଭୁଲ୍ ତୁଲ୍ ନେଇ ହେଇ। ତା ପଛେ ହେଦିନ ଠାନୁ ମୋର୍ ବ୍ଲାଉଜ୍ ସିଲା ଆରୁ ଥେବାର୍ ବି ନେଇନା। ବେଲେ ଏତେ ଆସୁଛେ ବେଲେ ସେ ନାନୀ ନେଇକି ମୋର୍ କାଜେ ପୁରା ଲକ୍ଷ୍ମୀ ଆଏ। ବେଲେ ମୁଇଁ ଏତେ ସିଲଉଛେଁ ବେଲେ ତାଙ୍କର୍ ବେଲେ ସେମାନେ ଏକା ମକେ ଫାଷ୍ଟ ଦେଇଥିଲେ। ବେଲେ ଇନେ ଆମର୍ ଯେତେବେଲେ ମୁଇଁ ସିଲେଇବାଟା ଷ୍ଟାର୍ଟ କର୍ଲି ମୋର୍ ଶ୍ୱଶୁରାଲ୍ ନେ, ସେମାନେ ଏକା ମକେ ଫାଷ୍ଟ ଦେଇଥିଲେ। ଆର୍ ଇଟା ବି ମୁଇଁ ତାଙ୍କର୍ ବ୍ଲାଉଜ୍ ଏକା ସିଲଉଛେଁ, ଯେନ୍ କି ମୋର୍ ଲକି। ସେମାନେ ତାଙ୍କର୍ ବେଲେ ତାଙ୍କର୍ନୁ ଓପନିଂ ହେଇଥିଲା, ଆର୍ ଇଟା ଏକା ତାଙ୍କର୍ ବ୍ଲାଉଜ୍ ଏକା ମୁଇଁ ସିଲଉଛେଁ। ତ ବେଲେ ସେ ଦିନ୍ ମାନକେ ବେଲେ ସୋର୍ କଲେ ବେଶୀ ଖୁସି ଲାଗ୍ସି। ଆର୍ ଆଜି ନି କି ଆଜିର୍ ଡେଟ୍ ନେ ବେଲେ ଇ ବ୍ଲାଉଜ୍ ବେଲେ ଇ ସିଲାସୁଲି ନେ ଏକା ମୁଇଁ ବହୁତଟେ ବେଲେ ଇନକମ୍ କରିପାର୍ସି। ଆରୁ କାର୍ ଉପରେ ବେଲେ ଡିପେଣ୍ଡ ନାଇଁ ନା, ଏନ୍ତି ମୋର୍ଟା ମୁଇଁ ନିଜେ କରି ପକେଇସି ମକେ ଯାହା ଦରକାର୍। ଏତ୍କି ବେଲେ ଏବେ ଏତ୍କି ପଡ଼ୁଛେ ଯେ ମୁଇଁ ସିଲେଇ ବି ନେଇ ପାର୍ବାର୍। ଆର୍ ଏବେ ତ ଡିସେମ୍ବର 25 କାଜେ ବେଲେ ମୋକେ ଖାନା ପିନାର ବି ଟାଇମ୍ ନାଇଁ ମିଲେ। ମୁଇଁ ହେତ୍କି ସିଲାବି ବେଲେ ହେତ୍କି ବେଲେ ଏବେଠାରୁ ଆସି ସାର୍ଲା ନା ଆଡ଼ଭାନ୍ସ ମୋର୍ ଲଗେ ଗୁଟେ ଡିଜାଇନ୍ ବ୍ଲାଉଜ୍ ଏକା 15ଟା ଖଣ୍ଡେ ଆସି ସାର୍ଲା ନା। ତାପରେ ସାଧା ବ୍ଲାଉଜ୍ ତ ଅନଲିମିଟେଡ଼୍ ବୋଇଲେ ଚଲେ, ସିଲେଇ ସେ ନେଇ ପାରେ। ଆରୁ ତାପରେ ହେନ୍ତି ଶାଢ଼ୀ, ଡ୍ରେସ୍ ଇଟା ମାନେ ସବୁ ଆସି ସାର୍ଲା ନା। ଆରୁ ଆପଣଙ୍କ ବେଲେ ଦେଖ୍ବେ ମୋର୍ ବେଲେ ନ୍ୟୁ ଇୟର୍ ବେଲେ ମୁଇଁ କେତେଟା ବ୍ଲାଉଜ୍ ସିଲେଇବି, ଡିଜାଇନ୍ ଡିଜାଇନ୍ଟା ମୁଇଁ ଆପଣମାନକେ ଦେଖେଇବି, ହେଟା ସେୟାର୍ କର୍ବି। ଷ୍ଟିଚିଂ ତ ନି ଦେଖେଇ ପାରେ ବୋଧେ, ହେନ୍ତି ଲାଗୁଛେ। ଆର୍ ଯେନ୍ଟା ଯଦି ହେବା ବେଲେ ମୁଇଁ ଦେଖେଇ ବି ଦେବି ସେଟା ବି।
ଆରୁ ଯଦି ହେବା ବେଲେ ଆରୁ ଦେଖବେ କେନ୍ତା ଲାଗ୍ବା ସେ ଡିଜାଇନ୍ ମାନେ। ବହୁତ ବେଲେ ଡିଜାଇନ୍ ମାନେ ଅଛେ, ମୁଇଁ ଭାବି ଦେଇ ସାରିଲି ନା ମୁଇଁ କାର୍ ନେ କାର୍ କେନ୍ ଡିଜାଇନ୍ କରିଦେବି ବୋଲିକରି। ଆର୍ ଖାସ୍ କରି ଡିଜାଇନ୍ କାଜେ ବୋଲିକରି ମୋର୍ ଲୋକେ ବେଲେ ବ୍ଲାଉଜ୍ ସିଲେଇବା କାଜେ ବେଶୀ ଆଏସନ୍। ଆରୁ ଆଇସନ୍ ଆମର୍ ଇନର୍ଟା ବେଲେ ଥେରୁବାଲିର ଆଏସନ୍, ମୁନିଗୁଡ଼ାରୁ ଆଏସନ୍, ତା ପଛେ ଆମର୍ ବିଷମ କଟକନୁ, ବିଷମ କଟକର ପାଖେ ଆଖେ ଯେତେ ଗାଁ ପଡ଼୍ସି, ଆମର୍ ଚାଟିକଣାରୁ ବିଷମ କଟକ ଯିବାର୍ ତକ୍ ମାନେ ଗତିଗୁଡ଼ା, ସାନ ଗତିଗୁଡ଼ା, ବଡ଼ ଗତିଗୁଡ଼ା, ତାଛେ ଗାନ୍ଧୀନଗର, ହେନ୍ତି ସବୁ ଆଏସନ୍। ଆମର୍ ଇ ଷ୍ଟେସନ୍ ଚାଟିକଣା ସାହି ସେ ଷ୍ଟେସନ୍ ସେପାରି ସେନର୍ଟା ବି ଆଏସନ୍। ବେଶୀ ଜାଗାରୁ ଆଏସନ୍ ଲୋକମାନେ ସିଲେଇବା କାଜେ ଦୂର୍ ଦୂର୍। ଆର୍ ମୋର୍ ଜଣେ କଷ୍ଟମର୍ ଥିଲା ନା ପଦମପୁର ବେଲେ ଗୁଣପୁର, ଗୁଣପୁର ଆଗ୍କେ ନା ପାଖେ ଯେ ମୁଇଁ ନି ଜାନେ। ଖାସ୍ କରି ମୋର୍ ଲୋକେ ବ୍ଲାଉଜ୍ ସିଲେଇବା କାଜେ ସେମାନେ ବେଲେ ଆସନ୍ ହେତ୍କି ଦୂରୁନ୍, ପାଖାପାଖି 100 କିଲୋମିଟର ହେଇଯିବା। 100 କିଲୋମିଟର ହେବା ନା ହୋ ପଦମପୁର ହେଇଯିବା ନାଇଁ କି? ହଁ, ବେଶୀ ହେବା। ହଁ, 80 କିଲୋମିଟର। ହଁ, 80 କିଲୋମିଟରନୁ ସେମାନେ ସିଲେଇବା କାଜେ ଆସନ୍। ସେମାନେ ବି ମୋର୍ ବେଶୀ ବେଲେ ଭଲ୍ କଷ୍ଟମର୍ ଥିଲେ। ବାକି ଏବେ ସେ ଇ ଦୁନିଆନେ ନେଇ ନା, ଏକ୍ସପାୟାର କରିଗଲେ ନା। ବେଶୀ ବେଲେ ସିଲା ହନ୍ ମୋର୍ ଲୋକେ। ଗୋଟେ ଗୋଟେ ୟାର୍ ବେଗ୍ ନେ ଭର୍ତ୍ତି କରି କରି ଆନବେ, ଗୋଟେ 6 ମାସର 7 ମାସର ସିଲେଇ କରି ନେବେ। ଏବେ ଯାଏଁ ବି ତାଙ୍କର୍ କପଡ଼ା ଲତା ମନେ ଅଛେ, ହେଲେ ଦେଖିଲେ ସୋର୍ ପଡ଼୍ସି ଆରୁ କାଁ କରବ ସେନ୍ତି। ବେଲେ ଆମର୍ ଗାଁନେ ଥିଲେ ସେମାନେ, ଆରୁ ଏବେ ବେଲେ ଯାଇକରି 2 ବର୍ଷ ହେଲା, ତା ପଛେ ତାଙ୍କେ ଏକ୍ସପାୟାର କରିଗଲେ ଆରୁ ସୋର୍ କଲେ ଦୁଃଖ ଲାଗ୍ସି ଟିକେ। ସେମାନେ ବି ଥିଲେ ମୋର୍ ବହୁତ ଭଲ୍ କଷ୍ଟମର୍ ଗୁଟେ, ମାନେ ଯାହା ବି ହଉ ବେଲେ ଗଦା ଗଦା କପଡ଼ା ଲତା ସିଲା ହନ୍ ମୋର୍ ଲୋକେ। କଷ୍ଟମର୍ ବି ଥିଲେ ଆର୍ ଆମେ ଆମର୍ ଭିତରେ ଭଲ୍ ଫ୍ରେଣ୍ଡସିପ୍ ବି ଥିଲା। ଯେନ୍ତାକି ବ୍ଲାଉଜ୍ ସିଲଉଛେଁ ସେ ନାନୀର୍ ଆର୍ ମୋର୍ ଯେନ୍ତା ଫ୍ରେଣ୍ଡସିପ୍ ଅଛେ ହେନ୍ତି ଇ ନାନୀର୍ ସାଙ୍ଗେ ବି ମୁଇଁ ବହୁତ ସାଙ୍ଗ ହେସି। ବେଲେ କେନେ ଗଲେ ଆଇଲେ ନାନୀ ବି ବହୁତ ଭଲ୍ଟା। ଆର୍ ଯାହା ଟିକି ନିକି ସବୁ କିଛି ମୋର୍ ଲଗେ ଏକା ସିଲାସନ୍ ସେମାନେ। ଆଉ ହେନ୍ତି ବେଲେ ତାଙ୍କର୍ ତ ବେଲେ କାଁଟା ବୋଲବି ଆରୁ ସବୁ ଜିନିଷ ବେଲେ ସିଲେଇସନ୍ ଆର୍ ଏକା ମାଡ଼େ ମକେ 4000 5000 ଟଙ୍କା ଏନ୍ତି ଦେସନ୍ ସିଲେଇବାରଟା ଏକା। ତ ସିଲେଇବାନ ବହୁତ ଖୁସ୍ ଲାଗ୍ସି ତାଙ୍କର୍ ସାମାନ ପତର୍। ହେନ୍ତି ମୋର୍ କେତେ ଗୁଡ଼ା କଷ୍ଟମର୍ ଅଛନ୍ ଯେନ୍କି ସିଲେଇସନ୍, ଏକା ମାଡ଼େ ପଇସା ଦେସନ୍ ଆର୍ ମକେ ବେଶୀ ଭଲ୍ ଲାଗ୍ସି। ଖୁଚୁରା ମୁଚୁରା ଆର୍ କିଛି ନେଇ ନା, ଏକା ମାଡ଼େ ସିଲେଇବେ, ପଇସା ଦେବେ 2000 3000 ଏନ୍ତି। ତ ଛିନବା କାଜେ ବି ଭଲ୍ ଲାଗ୍ସି କଷ୍ଟ କଲାଟା ନାଇଁ କି? ତ ଏଇଟା କାଁଟା କଲି ନା ମୁଇଁ, ହଁ, ହାତ ଲଗେଇଲି ନା। କଥା ହଉ ହଉ ମୁଇଁ କିଛି କହି ନି ପାରଲି ନା, ହେଲେ ଆପଣମାନେ ତ ଦେଖୁଛନ୍ ନା, ଜାନିଯିବେ। ତ ଦେଖ, ମୋର୍ ମା ଖୁଜି ଖୁଜି କରି ନେଇ ସେ କେଁ ମତେ ସିଲେଇ ଶିଖେଇବାଟା ନେଇକି ବେଲେ ସିଲେଇ ଶିଖେଇବା କାଜେ ଇଏ କରୁଥିଲା। ଆଜି କାହାକେ କାମ ଦଉଛେ? ମତେ ଏକା ନା। ଏତେ ବେନିଫିଟ୍ ହଉଛେ ବେଲେ ବହୁତ ବେଲେ ବେନିଫିଟ୍ ହଉଛେ ଇନୁନ୍ ମତେ। ତ ହେନ୍ତି ଏକା ବଡ଼ ଲୋକର୍ କଥା ମାନବାର୍ କଥା, ଯେନ୍ତାକି ମୁଇଁ ଟିକେ ନେଇ ମାନେ ବୋଲିକରି ଭାବି ଦଉଥିଲି। ବାକି ଆଜି ମୋର୍ ଏକା ବହୁତ କାମ ଦଉଛେ। ମୁଇଁ ଥୋଡ଼ି ନା ମୋର୍ ମା'କେ ଦି ଯାଉଛେଁ କାହିଁ ପଇସା ପତର୍, ସବୁ ତ ମୁଇଁ ଖଉଛେଁ ଆରୁ ହେନ୍ତି ଏକା। ମୋର୍ ବେଲେ ହେତ୍କି ବେଲେ ଜବରଦସ୍ତି ନେଇ କରିଥିଲେ ହୁଏତ ମକେ ଆଜି ବେଲେ ଏତ୍କି ସବୁ ସୁବିଧା ନି ମିଲି, ସୁବିଧା କାଁଟା ଇଏ ନେଇ ମିଲି ପାରିଥିତା, ପଇସା ପତର୍ ନେଇ ମିଲି ପାରିଥିତା। ମୋର୍ ଯେନ୍ତା ଅଗଲ୍ ମଗଲ୍ ମୁଇଁ ଖର୍ଚ୍ଚା କର୍ସି ବିନ୍ଦାସ୍ ନେ, ହେନ୍ତି ନି ହେଇ ପାରିଥିତା। ବେଲେ ହଜବେଣ୍ଡ ଉପରେ ଡିପେଣ୍ଡ ହେବାକେ ପଡ଼ିଥିତା। ବାକି ଆଜି କଥା ମାନଲି ବୋଲିକରି ନେଇ ହେବାକେ ପଡ଼ବା। ଆର୍ ଇଟା ମୋର୍ ବ୍ଲାଉଜ୍ ରେଡ଼ି ହେଇଗଲା ନା।
ହାଏ।
ହାଏ।
ତ ଫ୍ରେଣ୍ଡସ୍, ମୋର୍ ବ୍ଲାଉଜ ସିଲା କେମିତି ଲାଗଲା ପ୍ଲିଜ୍ କମେଣ୍ଟ କରି କରି କହିବେ, ଆରୁ ସବସ୍କ୍ରାଇବ୍ ଟେ କରିଦେବେ ପ୍ଲିଜ୍। ବହୁତ କଷ୍ଟରେ ମାନେ ଭିଡ଼ିଓ ବନା ହଉଛେ, ତ ଏଥିର୍ କାଜେ ସବସ୍କ୍ରାଇବ୍ ଟେ କରିଦେବେ। ମାନେ ଯଦି ଭଲ ଲାଗିଥିବା ବେଲେ ଭିଡ଼ିଓ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଆଜି ଭିଡ଼ିଓ କେ ଇନେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଉ ସେଥିର୍ କାଜେ ଗୁଡ୍ ନାଇଟ୍। ତୁ ବି କହିଦେ ତୁମେ good night, bye bye.
Bye bye.
ଆଜି ଆମେ ରଖୁଛୁ।
ଆଜି ଆମେ ରଖୁଛୁ।
ଶୁଭରାତ୍ରି।
ଶୁଭରାତ୍ରି।
ନମସ୍କାର କରିଦେ।
ନମସ୍କାର।
ଶୁଭରାତ୍ରି।
ଶୁଭରାତ୍ରି।
ବାଏ।
ବାଏ।